ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ବୁଧବାର, ସକାଳୁ ଏବେ ବ୍ଲଗ୍ଟି ଆରମ୍ଭ କଲି। କାଲି ମଙ୍ଗଳବାର ବ୍ଲଗ୍ ଦେଇନି, ସୋମବାର ବ୍ଲଗ୍ ଆପଣମାନଙ୍କୁ ଦେଇଥିଲି। ଚାଲନ୍ତୁ ଏବେ ଯିବା କିଚେନରେ, ଚା ପିଇବାରୁ ଆରମ୍ଭ କରିବା ବ୍ଲଗ୍ଟି। ବହୁତ ସାରା ଡେରି ହେଇଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ଚା ପିଇବା ପରେ ପୁରା ସମସ୍ତେ ଚା ପିଇବାରେ ତ ସକାଳର ଶୀତଦିନ ବ୍ଲଗ୍ଟି ହିଁ ନିଶ୍ଚିତ ଆରମ୍ଭ ହେବ। ଆଉ ଫ୍ରେଣ୍ଡସ୍, ସକାଳୁ ଗାଧୁଆ ପାଧୁଆ ସାରିଗଲେ ଚାଟା କେମିତି ପିଇବ? ମୁଁ ଅଗାଧୁଆ ତ ଚା କେବେ ପିଏନି, ସବୁବେଳେ ଗାଧେଇକି ହିଁ ପିଏ। ଅଗାଧୁଆ କେବେ ବି ଚା ପିଏନି ମୁଁ। ଯେତେ ଲେଟ୍ ହେଲେ ବି ମୁଁ ଗାଧେଇକିରି ହିଁ ଚା ପିଇବି କି ଜଳଖିଆ ଖାଇବି।
ନଈକିରି ନଈକିରି ଖା।
ଏଇଠି ଆସିଯାଇଛି ଆଜି ସକାଳର ଟିଫିନ୍। ଦେଖିନିଅନ୍ତୁ ଆଉ କ'ଣ କ'ଣ ସବୁ ଅଛି। ଏଠି ଚକୁଳି ଆସିଛି, ହାଲୁଆ। ଅଲୁଟା ହଟକେସଟା ଧରିକି ଆଣିବୁ, ଯା ହଟକେସଟା ଆଣି ଜୁଜୁ ପାଇଁ ରଖିଦେବା। ସକାଳର ଟିଫିନ୍ ଏଠି ସୁଜିର ହାଲୁଆ, ଇଡ଼ଲି ଆଉ ଚକୁଳି, ତରକାରୀ। ଏଇଟା ସମ୍ବର ବୋଧେ। ଜଲ୍ଦି ଆଣେ। ହଉ ହଉ, ତୁମେ କ'ଣ ଖାଇବା କଥା? ତୁମେ କ'ଣ ଖାଇବ?
ମୋର ଇଚ୍ଛା, ମୁଁ ଖାଇବିନି, ସେ ତା ପାଇଁ ରଖିଦେ।
ହାଲୁଆ ଖାଇବନି ଜୁଜୁ, ଖା।
ତୁ ଟିକେ କଣ ଖାଇବି?
ଏଇଠି ଡୁଟା ବେଟା ମୋର ଖାଉଛି। ଏଠି ନଣ୍ଡୁ ବେଟାର ସକାଳର ଟିଫିନ୍। ଏଠି ସାର୍ ବି ମଧ୍ୟ। ସକାଳୁ ସକାଳୁ ଚକୁଳି ଆଉ ଇଡ଼ଲି ଏସବୁ ଆଇଟମ୍ ଆଜି ପଳେଇ ଯାଇଛି। ଆଜି ଟିଫିନ୍ କିଛି ହେଇନି କି ଛତୁଆ ଫତୁଆ କେହି ଘରେ ଖାଇନାହାନ୍ତି, ପିଲାମାନେ ମଗେଇଦେଲି। ଏଇଠି ମୁଁ ନେଇଛି ଜିରା ଆଉ ଗୋଟା ଧନିଆ, ଶୁଖିଲା ଲଙ୍କା। ଆକୁ ଟିକେ ଲୋ ଫ୍ଲେମ୍ରେ ଭାଜିଦେବା। ପ୍ୟାନ୍ ବସେଇ ଦେଇଛି। ଏଇଟା ଆପଣ ଜିରା ଚିକେନ୍ କହିପାରିବେ କିମ୍ବା ଜିରା ଧନିଆର ଚିକେନ୍ କହିପାରିବେ, ଯାହା ବି ଆପଣଙ୍କର ଇଚ୍ଛା କହିପାରିବେ। ମୁଁ ଏଇଟା କହୁଛି ଜିରା ଚିକେନ୍, ଜିରା ଆଉ ଧନିଆର ଗୁଣ୍ଡ ଚିକେନ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଆଇଟମ୍ ହେଇଯିବ। ଏଇଠି ଆସିଛି କେରାଣ୍ଡି ମାଛ। କେରାଣ୍ଡି ମାଛ ଆସିଯାଇଛି।
ଚୁଙ୍ଗୁଡ଼ି ମାଛ।
ଏବେ ଗ୍ରାଇଣ୍ଡର ଜାର୍ରେ ଆକୁ ନେଇଯାଇଛି, ଆକୁ ଟିକେ ଗୁଣ୍ଡ କରିକି ଆମେ ରଖିନେବା। ଫ୍ରେଣ୍ଡସ୍, ଏବେ ଆମେ ଭାଜିଦେବା କ୍ୟାପ୍ସିକମ୍ ଆଉ ପିଆଜକୁ, ଉଭୟକୁ ଭାଜିଦେବା ଟିକେ ହାଲକା ହାଲକା। ଆକୁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିଦେବା। ଏ ପ୍ରିପାରେସନ୍ଟି ବହୁତ ଇଜି, ବହୁତ କମ୍ ସମୟରେ, ବହୁତ ତେଲ ମସଲା କମ୍ରେ ଆପଣମାନେ ବନେଇ ପାରିବେ। ପାଖାପାଖି 750ର ନେଇଛି ଆମର ପିଆଜ ବି ହାଲକା ଫୁଲକା ଭାଜି ହେଇଗଲା। ଦେଖନ୍ତୁ, ଏଠି ଏବେ ଆମେ କିଛି ସୋରିଷ ତେଲ ନେଇଗଲେ। ଦେଖନ୍ତୁ, ଏଠି ତେଲ ତାତିଗଲା। ଏବେ ଆମେ ନେଇଯିବା ଡାଲଚିନି, ଗୁଜୁରାତି ଆଉ ଇଏ। ଦେଖନ୍ତୁ, ଏଠି ଡାଲଚିନି, ଗୁଜୁରାତି ଦେଖେଇ ପାରିଲିନି, ପକେଇଦେଲି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଦେଖେଇ ପାରିଲିନି, ପକେଇଦେଲି। ଏଠି ଏବେ ନେଇଯାଇଛି ଡାଲଚିନି, ଗୁଜୁରାତି ଆଉ ଟିକେ ଲବଙ୍ଗର ଗୋଟା, ପିଆଜ ନେଇଯିବା। ବେଶୀ କିଛି ପିଆଜ ନେଇନି, ଟିକେ ଜଷ୍ଟ ପିଆଜ ଦେଇଛି, ଗୋଟେ ଫାଳ ପିଆଜ ଏବେ ମୁଁ ନେଇଛି। ତାକୁ ଟିକେ ହାଲକା ହାଲକା ଭାଜିଦେବା। ଏ ସୋରିଷ ତେଲଟା ଆମର ଯେଉଁ ଖାଣ୍ଟି ସୋରିଷ ଘଣା ତେଲ ଆସିଥିଲା, ସେ ସୋରିଷ ବହୁତ ସାରା ଟେଷ୍ଟ ଲାଗୁଛି। ତାର ତରକାରୀ, ତାର ପ୍ରିପାରେସନ୍ ବହୁତ ସାରା ଦେଶୀ ଭଳିଆ ଲାଗିଛି। ଆଖି ପୁରା ପୋଡ଼ି ଯାଉଛି ସୋରିଷ ତେଲ।
ଆମିଷ ରୋଷେଇ କରିବା ପାଇଁ ତେଲ ବହୁତ ସାରା ଟେଷ୍ଟ ଲାଗୁଛି। ଏବେ ପିଆଜ ତାର ଲାଲ ହେଇ ଆସିଲାଣି, ମୁଁ ତେଲ ବି ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଅଦା ଆଉ ରସୁଣର ଥିବା ପେଷ୍ଟ। ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ଏଥିରେ ଆମେ ଏବେ ନେଇଯିବା ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଏଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ ନେଇଗଲେ, ଏଥିରେ ଚିଲି ପାଉଡ଼ର ଟିକେ ଆଡ଼୍। କ'ଣ ସ୍କୁଲ ଯିବୁନୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପୁଅ ଚିଲା ଆରମ୍ଭ ହେଇଗଲା, ସେ ଟ୍ୟୁସନ୍ ଯିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପାଉଡ଼ର ଦେଇଦେଲି, ଦେଇଦେଲି, ହାଲକା ଫୁଲକା ଭାଜି ନେଉଛି। ତାପରେ ଆମେ ଚିକେନକୁ ଏଥିରେ ଆଡ଼୍ କରିଦେବା। ଏଥିରେ ହାଲକା ଫୁଲକା ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କେମିତି ଲାଲ ହେଇ ଆସିଲାଣି, ମସଲାର କଲର୍ ବି କେମିତି ଆସିଗଲାଣି। ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିକି ନେଇକି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମସଲା ହେଇଗଲାଣି ରେଡ଼ି। କେତେ ବହୁତ 750 ଚିକେନ, କେତେ କମ୍ ମସଲା ଆମେ ନେଇଛେ। ଦେଖନ୍ତୁ, ପ୍ରାୟ ପାଖାପାଖି 750 ଚିକେନ ତାକୁ ଧୋଇ ନେଇଛି। ଏବେ ଆମେ ଏଥିରେ ଚିକେନକୁ ଆଡ଼୍ କରିଦେବା। ଏଥିରେ ଆଡ଼୍ କରିଦେବା, ଟିକେ ପାଣି ଅଂଶ ଅଛି। ଏଠି ଲେଗ୍ ପିସ୍ ଅଛି ଚିକେନର। ପିଲା ସବୁ ଖାଇବାକୁ ଭଲ ପାଉଛନ୍ତି ତ, ସେଥିପାଇଁ ଭଲ ପିସ୍ ଅଛି ଚିକେନ। ଦେଖନ୍ତୁ, ଚିକେନ ବହୁତ ସାରା ଟେଷ୍ଟ। ଦେଖନ୍ତୁ, ତେଲ ମସଲା ଚିକେନ ସବୁ ମିକ୍ସ କରିଦେଲେ, ତାକୁ କିଛି ସମୟ ଛାଡ଼ିଦେବା। ଟିକେ ଭାଜିଦେବା, ଲୋ ଫ୍ଲେମ୍ରେ ଛାଡ଼ିଦେବା। ହେଇଗଲା ପରେ ତାକୁ ଟିକେ ଚିକେନ କି ମଟନ୍ ମସଲା ଗୁଣ୍ଡ ଟିକେ ଏଠି ଆଡ଼୍ କରିଦେଉଛି। ଯାହା ନେଇପାରିବେ, ଚିକେନ ନେଇପାରିବେ, ମଟନ୍ ମସଲା ବି ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଚିକେନ କଲର୍ କେମିତି ସାରା ଆସିଗଲାଣି। ଫ୍ରେଣ୍ଡସ୍, ଏବେ ଆମେ ସେ ଯେଉଁ ଜୀରା ଆଉ ଧନିଆ ଆଉ ଶୁଖିଲା ଲଙ୍କା ଯେଉଁ ହାଲକା ଫୁଲକା ଭାଜିଥିଲେ, ତାର ଗୁଣ୍ଡ ମୁଁ ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, ଜୁଜୁ। ଫ୍ରେଣ୍ଡସ୍, ଏବେ ଭାଜି ନେଇ ତାକୁ ଆଡ଼୍ କରିଦେଇକି ଏବେ ତାକୁ ମିକ୍ସ କରିଦେଉଛି। ଏକୁଟିଆ କ୍ୟାମେରା ଧରି କରୁଛି। ପିଲା ସବୁ ପାଠ ପଢ଼ୁଛନ୍ତି, ପୁଅ ପଳେଇଗଲା ଟ୍ୟୁସନ୍, ଆଉ ଝିଅ ତାର ଅନଲାଇନ୍ କ୍ଲାସ୍ ଚାଲିଛି, ହଜବେଣ୍ଡ ମାଛ ଭାଜୁଛନ୍ତି। ତେଣୁ ମୁଁ କ୍ୟାମେରାମ୍ୟାନ୍, ମୁଁ ରୋଷେଇଆ, ମୁଁ ସବୁକିଛି। ଚିନ୍ତା କରନ୍ତୁ କେତେ କଷ୍ଟରେ ସବୁ ଏସବୁ ହେଉଛି। କିନ୍ତୁ ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି, କିଛି ବି ଦେଉନାହାନ୍ତି। ଖାଲି ମୋର ମଜାଦାର ରେସିପି ଦେଖୁଛନ୍ତି ଆଉ ଭିଡ଼ିଓକୁ ଦେଖି ଏନ୍ଜୟ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନେ ସେମିତି ଏନ୍ଜୟ କରନ୍ତୁ, ଖୁସି ହୁଅନ୍ତୁ। ଟିକେ ଶୁଣି ଟିକେ ବି ଫ୍ରେଣ୍ଡସ୍, ମଜାଦାର ରେସିପି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ ନ କରନ୍ତୁ। ଆଉ ସବସ୍କ୍ରାଇବ୍ ତ କରୁନାହାନ୍ତି। ସବସ୍କ୍ରାଇବ୍ ମୋର ବ୍ଲଗ୍ ଅନୁସାରେ, ମୋର ଭିଡ଼ିଓ ଅନୁସାରେ ସବସ୍କ୍ରାଇବର ଏପର୍ଯ୍ୟନ୍ତ ବଢ଼ିନାହାନ୍ତି, ସେଥିପାଇଁ ବହୁତ ସାରା ମନ ଦୁଃଖ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଏଥିରେ ଦହି ବାହାର କରି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନ ଟିକେ ମୁଁ ଜଷ୍ଟ 1-2 ଚାମଚ ଖଣ୍ଡେ ପାଣି ମୁଁ ଆଡ଼୍ କରିଦେଲି, ଯେହେତୁ ଡ୍ରାଏ ହେଇଗଲା ମସଲା। ଚଲ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ନେଇଛି ଦହି। 750 ଗ୍ରାମ ଚିକେନରେ ମୁଁ ଏତିକି ସାରା ଦହି ନେଇଛି। ଆପଣ ଦହିକି ଆଡ଼୍ କଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, କାରଣ ଦହି ଭାଙ୍ଗିଯିବାର ସମ୍ଭାବନା ଅଛି। ଏଠି ମୁଁ ଦହି ଆଡ଼୍ କରିଦେଲି। ମସଲା ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆପଣମାନେ ଦହି ପକାଇ ସାରିଲା ପରେ ଦେଖିବେ, ଟିକେ ଚାଖି ଦେବେ। ଯଦି ଖଟା ବାଲା ଦହି ହେଇଥିବ, ତାହେଲେ ଟମାଟୋ ସସ୍। ଦେଖନ୍ତୁ, ଏଠି ଟମାଟୋ ସସ୍ ନେଇଛି।
ଟମାଟୋ ସସ୍ ବହୁତ କମ୍ ୟୁଜ୍ କରିବେ। ଯଦି ଖଟା ବାଲା ଦହି ହେଇଥିବ, ଟମାଟୋ ସସ୍ ବହୁତ କମ୍ ଆଡ଼୍ କରିବେ। ଟିକେ ଆମର ଖଟା ଅଛି ଦହି, ମୁଁ ବହୁତ ସାରା ଟମାଟୋ ସସ୍ କମ୍ ୟୁଜ୍ କରୁଛି। ଦେଖନ୍ତୁ, ଚିକେନର କଲର୍ କେମିତି ଆପଣମାନଙ୍କୁ ଲାଗିଲା, ପ୍ରିପାରେସନ୍ ଶୈଳୀ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆପଣମାନେ ଥରେ ଏମିତି କରିକି ବି ଖାଆନ୍ତୁ, କେତେ ସାରା ଟେଷ୍ଟ ଲାଗିବ ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ଆମେ ଏଠି ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିଦେବା। ଝିଅ କଥା ହେଉଛନ୍ତି ବାବା। ଏଇଠି ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆଉ କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିଦେଲେ ଆପଣମାନେ ନିଶ୍ଚିନ୍ତ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଯିବ ଆମର ଚିକେନ୍ ରେସିପି। ଆପଣମାନେ ନିଶ୍ଚିନ୍ତ ରୂପେ କରିକିରି ଏଇଟା ଖାଆନ୍ତୁ ଆଉ ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଦେଖନ୍ତୁ, ଚିକେନ୍ କେତେ ସାରା ଟେଷ୍ଟ ଲାଗିବ। ଏଇଠୁ ପାଖକୁ କରୁନୁ। ଟିକେ ଲୋ ଫ୍ଲେମ୍ରେ ଆକୁ ଭାଜିଦେବା। ତାପରେ ଆମେ ଏଥିରେ ଟିକେ ଘୋଡ଼େଇ ଦେବା ଢାଙ୍କୁଣୀ। ପକାଇଦେଲା ପରେ କେମିତି ଆମ ଚିକେନର ବାସ୍ନା ବହୁତ ସାରା ଟେଷ୍ଟ ଆସିବ, ଆପଣଙ୍କୁ ଚିଲି ଚିକେନ୍ ଭଳିଆ ଲାଗିବ। ଦିଅନ୍ତୁ, କ୍ୟାପ୍ସିକମ୍ ପକାଇଲା ପରେ ଚିକେନର ବାସ୍ନା ବହୁତ ସାରା ଟେଷ୍ଟ ପଳେଇ ଆସିବ। ଏଠି ହେଇଗଲା ଆମର ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ତରକାରୀ। ଏଠି ଗରମ ମସଲା ନେଇଛି। ଫାଇନାଲି ଏବେ ହେଇଗଲା ଆମର ଚିକେନ୍ ରେସିପି। ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଇ ଆମେ ୟାକୁ ଏବେ ଢାଙ୍କୁଣୀ ଦେଇ ମିକ୍ସ କରିଦେଇ ଫାଇନାଲି ଆମର ଏଠି ବି ଚିକେନ୍ ବନିଗଲା। ଏଠି ମାଛ ଲୁଣ ହଳଦୀ ଗୋଳା ହେଇଗଲା। ଏଠି ମସଲା, ସୋରିଷ ମସଲା ବଟା ହେଇଛି। କିଛି ସାଧା ଭଜା ହେବ, କିଛି ସୋରିଷ ମସଲାଟା।
ହବ ହବ ହବ। ଏଇ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଚିକେନ୍ ଆଉ ମାଛ ଭଜା, ମସଲା ଦିଆ ମାଛ ଭଜା ଆଉ ପିଆଜ ଆଉ କଞ୍ଚା ଲଙ୍କା ନେଇକି ମୋର ଆଜି ହେଉଛି ଖାଇବାର ଥାଳି। ବୁଧବାରର ରେସିପି ଦେଖନ୍ତୁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଚିକେନ୍ ଲାଗୁଛି ଟେଷ୍ଟ।